ଫ୍ରେବୁଆରି 1ରୁ ହେବ ପାଞ୍ଚଟି ବଡ଼ ପରିବର୍ତ୍ତନ। ଏଲ୍ପିଜିରୁ ପାନ ମସଲା ଓ ସିଗାରେଟ୍ ପର୍ଯ୍ୟନ୍ତ ହେବ ପାଞ୍ଚଟି ବଡ଼ ପରିବର୍ତ୍ତନ। ଫ୍ରେବୁଆରି 1ରୁ ଲାଗୁ ହେବାକୁ ଯାଉଛି। ସରକାର ଲାଗୁ କରିବାକୁ ଯାଉଛନ୍ତି ଏହି ପାଞ୍ଚଟି ବଡ଼ ପରିବର୍ତ୍ତନ। କ'ଣ ରହିଛି ନୂଆ ନ୍ୟୁଜ୍, ନିହାତି ଜାଣିବା। ତା ପୂର୍ବରୁ ଲାଇକ୍ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆଉ 2 ଦିନରେ ସମାପ୍ତ ହୋଇଯିବ ଜାନୁଆରୀ ମାସ ଏବଂ ଆରମ୍ଭ ହୋଇଯିବ ଫେବୃଆରୀ ମାସ। ନୂଆ ମାସ ଆରମ୍ଭ ହେବା ମାତ୍ରକେ ଦେଶର ଅନେକ ନିୟମ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନର ପ୍ରଭାବ ପ୍ରତ୍ୟେକ ଘର ଓ ପକେଟ୍ ଉପରେ ପଡ଼ିବାର ସମ୍ଭାବନା ରହିଛି। ଗୋଟିଏ ପଟେ ଏଲ୍ପିଜି ସିଲିଣ୍ଡର ନୂଆ ମୂଲ୍ୟ ଦେଖିବାକୁ ମିଳିବାକୁ ଥିବାବେଳେ, ଯାହାକି ଘର ରୋଷେଇ ସହିତ ଜଡ଼ିତ, ଏବଂ ଅନ୍ୟପଟରେ ପାନ ମସଲା ଓ ସିଗାରେଟ୍ ସୌକିନ ଥିବା ବ୍ୟକ୍ତିଙ୍କ ମଧ୍ୟରେ ଝଟକା। ଆସନ୍ତୁ ଜାଣିବା ଫେବୃଆରୀ 1 ତାରିଖରେ ପରିବର୍ତ୍ତନ ହେବାକୁ ଥିବା ନିୟମ ବିଷୟରେ। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରତ୍ୟେକ ମାସର ପ୍ରଥମ ଦିନ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ନିଜ ମୂଲ୍ୟରେ ସଂଶୋଧନ କରିଥାନ୍ତି ଏବଂ ଫେବୃଆରୀ 1 ତାରିଖରେ ନୂଆ ଏଲ୍ପିଜି ମୂଲ୍ୟ ଧାର୍ଯ୍ୟ କରାଯିବ। ବଜେଟ୍ ଏଲ୍ପିଜି ମୂଲ୍ୟ ନିର୍ଦ୍ଧାରଣ ହେବାକୁ ନେଇ ସମସ୍ତଙ୍କ ନଜର ରହିଛି। ଚଳିତ ଥର 14 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ ସଂଶୋଧନ କରାଯିବ। ତେବେ ଦ୍ୱିତୀୟରେ ପରିବର୍ତ୍ତନ ହେଲା ପାନ ମସଲା ଓ ସିଗାରେଟ୍ ସୌକିନ ଲୋକଙ୍କୁ ମିଳିବ ଝଟକା। ଫେବୃଆରୀ 1 ତାରିଖରୁ ପାନ ମସଲା, ତମ୍ବାଖୁ, ସିଗାରେଟ୍ ଉପରେ ଅଧିକ ଟ୍ୟାକ୍ସ ଲଗାଯିବ। ପାନ ମସଲା ଓ ତମ୍ବାଖୁ ଉପରେ ନୂଆ ଜିଏସ୍ଟି ଶୁଳ୍କ ଲାଗିବ। ତୃତୀୟ ପରିବର୍ତ୍ତନ ହେଲା ଫେବୃଆରୀ 1 ତାରିଖରୁ ଫାସ୍ଟ୍ୟାଗ୍ ୟୁଜର୍ସଙ୍କ ପାଇଁ ପରିବର୍ତ୍ତନ ହେବ। ଏନ୍ଏଚ୍ଏଆଇ ପକ୍ଷରୁ ଫେବୃଆରୀ 1 ତାରିଖରୁ କାର୍, ଜିପ୍, ଭ୍ୟାନ୍ ଏବଂ ଫାସ୍ଟ୍ୟାଗ୍ ଜାରି କରିବା ସମୟ କେୱାଇସି ଭେରିଫିକେସନ୍ ପ୍ରୋସେସିଂ କରିଦେଇଛନ୍ତି, ଯାହା ପ୍ରଥମ ଦିନଠାରୁ ଲାଗୁ କରାଯିବ। ଫେବୃଆରୀ ମାସ ଆରମ୍ଭର ପ୍ରଥମ ଦିନ ଛୁଟି ଦିନ ଅଟେ। ଏହି ଦିନ ବ୍ୟାଙ୍କ ହଲିଡେ ଥିବାରୁ ପୂର୍ବରୁ ଜରୁରୀ କାମ ସାରି ନିଅନ୍ତୁ। ଫେବୃଆରୀ ମାସରେ ଅନେକ ଛୁଟି ଥିବାରୁ ବ୍ୟାଙ୍କ କାର୍ଯ୍ୟ ଠିକ୍ ଭାବେ ସାରନ୍ତୁ। ପଞ୍ଚମ ପରିବର୍ତ୍ତନ ହେଲା ସିଏନ୍ଜି, ପିଏନ୍ଜି ଏବଂ ଏଟିପିର ମୂଲ୍ୟ ଏବଂ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ସହିତ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଫେବୃଆରୀ 1 ତାରିଖଠାରୁ ସଂଶୋଧିତ ନୂଆ ମୂଲ୍ୟ ଜାରି କରାଯିବ, ଯାହାକି ବିମାନ ଯାତ୍ରୀଙ୍କ ପାଇଁ ମୂଲ୍ୟ ମଧ୍ୟ କମ୍ ବେଶୀ ହୋଇପାରେ।